ଜଣେ ଯୁବକକୁ ମାରିଦେଇ ବିଲ ମଝିରେ ମୃତଦେହଟିକୁ ଅଧା ପୋତି ଦେଇ ପଳାଇଥିଲେ ଦୁର୍ବୃତ୍ତ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରି 3 ଦିନ ଭିତରେ ସେହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଆଉ ସେମାନେ କିପରି ଏହି ନାରକୀୟ କାଣ୍ଡ ଘଟାଇଥିଲେ, ପୋଲିସ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି।
ମାରଲ ଯେନ୍ତା କାଣା କଲ?
ଆଜ୍ଞା।
ମାରଲ ଯେନ୍ତା କାଣା କଲ?
ଯେନ୍ତା ପଡ଼ିଗଲା କି ଆଜ୍ଞା, ଢାବା ଢୁବି କରି।
କେନ୍ତା କଲ? ଆଉ ଥରେ କର।
ମାଟିଟା କେମିତି ଉପରୁ ପକାନା, ଧୀରେ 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 ଧୀରେ, ଖାଲି ହାତରେ ଦେଖାଅ।
କେନ୍ତା କଲ?
ତେବେ ପୂର୍ବ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଥିବା ବେଳେ ଗତ 3 ଦିନ ତଳେ ବରଗଡ଼ ପଞ୍ଚାୟତ କଲେଜ ନିକଟ ଏକ ବିଲରୁ ଅଧା ମାଟି ଘୋଡ଼ା ଯାଇଥିବା ଅବସ୍ଥାରେ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ଜଣକ ସ୍ଥାନୀୟ ପଞ୍ଚାୟତ କଲେଜ ଅଞ୍ଚଳର 45 ବର୍ଷୀୟ ଦେବରାଜ ପାଣିଗ୍ରାହୀ। ସେ ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ମୃତଦେହ ବିଲ ମଝିରୁ ଉଦ୍ଧାର ହେବା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ପୋଲିସ ସେହି ଘଟଣାର ତଦନ୍ତ କରି ଜିତେନ୍ଦ୍ର ଭୋଇ ଓ ରାଜେଶ ବିଶ୍ୱାଳ 2 ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ପୂର୍ବ ଶତ୍ରୁତା କାରଣରୁ ଅଭିଯୁକ୍ତମାନେ ଦେବରାଜକୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। କିଭଳି ଭାବେ ସେମାନେ ଦେବରାଜକୁ ମାରିଥିଲେ ଏବଂ ବିଲ ମଝିକୁ ନେଇ ମାଟିରେ ଅଧା ପୋତି ଦେଇଥିଲେ, ତାର ସିନ୍ ରିକ୍ରିଏସନ୍ କରି ପୁଲିସକୁ ଦେଖାଇଛନ୍ତି।
ପାଣି ଋଣେ ପକେଇଲ କି?
ନା ଆଜ୍ଞା।
ଟଣା ଘଷା ହେଇନା?
ହେନ୍ତା ଧରା ଧରି ଯେନ୍ତା।
ଧରା ଧରି ବେଳେ ଖସି ଯାଇଛି।
ଆଜ୍ଞା।
ହୁଁ ହୁଁ
ଧୋଇଲା ପରେ କାଣା କଲ?
ଫେର୍ ସେନେ ସିଆଡ଼େ ପଳେଇଛି, ସେଇଠି ବିକି କରିକି ଦୋକାନ ଘରଟେ ହେଇଛି, ମୁଁ ସେମାନେ।
ତୁମେ ରାସ୍ତାରେ ଗଲୁ?
ଫେର୍ ସେଇଟା ଯେନ୍ ଆଡ଼େ ମରା ହେଇଥିଲା ସେଇ ପଳେଇଛି।
ଠିକ ଅଛି।
ମୁଁ ଚୁପ୍ ନେଇ କରିବ ଆଉ ତ ହେଇଥିବା ନା ଥରେ ଖଣ୍ଡେ।
ଆରେ, ଯେତେବେଳେ ମୁଣ୍ଡଟା ଫାଟିଲା ସେ କାନ୍ଦି ନଥିବ? ତୋର ମୁଣ୍ଡଟା ମାଡ଼ ହବ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।